ତ ଆମ ଭାରତୀୟ ବଲର୍ସ ପଲଟେଇ ଦେଲେ ଗୋଟେ ବଡ଼ ମ୍ୟାଚ୍। ହାରିଥିବା ମ୍ୟାଚ୍ ଜିତିଲା ଭାରତ। କାରଣ ଭାରତ ବନାମ ଅଷ୍ଟ୍ରେଲିଆ ଅନ୍ତିମ ଟି-20 ମ୍ୟାଚ୍ ଖେଳାଯାଉଥିଲା। ତ ବାଙ୍ଗାଲୋର ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିଲା। ତ ମ୍ୟାଚ୍ରେ ହିରୋ ପାଲଟିଲେ ଭାରତୀୟ ବଲର୍ସ ମାନେ। ମାତ୍ର 160 ରନ୍ ଥିଲା ଡିଫେଣ୍ଡ କରିବା ପାଇଁ ଅଷ୍ଟ୍ରେଲିଆ ଆଗରେ। ତ 160 ରନ୍ ଡିଫେଣ୍ଡ କରାଇ ଭାରତକୁ 4-1ରେ ସିରିଜ୍ ବିଜୟ କରିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ ଏହା କ୍ୟାପ୍ଟେନ୍ ହିସାବରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଥମ ବିଜୟ ହେଲା। ତ ଜୁନିୟର ଖେଳାଳି ଟ୍ରଫି ଧରି ଖୁସିରେ ଡେଇଁଲେ। ତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜ ବଡ଼ ହୃଦୟ ଦେଖାଇ ଟ୍ରଫି ଧରାଇଦେଲେ ଜୁନିୟର ଖେଳାଳିମାନଙ୍କୁ। ଦର୍ଶକ ବନ୍ଧୁମାନେ, ଖୁସିର ପାତ୍ର ପାଲଟିଥିଲେ ବହୁତ ସାରା ଜୁନିୟର ଖେଳାଳି। ତା ଭିତରୁ ଜଣେ ହେଉଛନ୍ତି ଅର୍ଶଦୀପ ସିଂ, ଯିଏ ଶେଷ ଓଭରରେ ଭାରତକୁ 10 ରନ୍ ଡିଫେଣ୍ଡ କରାଇବା ପାଇଁ ଆସିଲେ। ତ ଗୋଟିଏ ୱିକେଟ୍ ଆଉ 3 ରନ୍ ମାତ୍ର ଦେଲେ 20ତମ ଓଭରରେ ଅର୍ଶଦୀପ ସିଂ। ତା ଆଗରୁ 16ତମ ଓଭରରେ ମୁକେଶ କୁମାର ମଧ୍ୟ ଦୁଇଟା ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଡୁବେଇ ଦେଇଥିଲେ। ଅଷ୍ଟ୍ରେଲିଆ ପାଖରେ ଆଉ କିଛି ଚାରା ନଥିଲା। ତା ଆଗରୁ ଅକ୍ଷର ପଟେଲ ମଧ୍ୟ 4 ଓଭରରେ 14 ରନ୍ ଦେଇ ଗୁରୁତ୍ୱପୂର୍ଣ୍ଣ ସ୍ପେଲ୍ କରି ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗି ଦେଇଥିଲେ ଆଉ ମ୍ୟାନ୍ ଅଫ୍ the match ପାଇଲେ। ତ ରବି ବିଷ୍ଣୋଇ ମଧ୍ୟ ଗୋଟେ ରେକର୍ଡ ସୃଷ୍ଟି କଲେ। ଦର୍ଶକ ବନ୍ଧୁମାନେ, ରବି ବିଷ୍ଣୋଇ ସିରିଜରେ ଯେତେବେଳେ ବି ପ୍ରଥମ ଓଭର ବୋଲିଂ କରିବାକୁ ଆସୁଥାନ୍ତି, ସବୁବେଳେ ନିଜ ପ୍ରଥମ ଓଭରରେ ହିଁ ୱିକେଟ୍ ନେଇ ଚାଲିଥିଲେ। ତ ଅନ୍ତିମ ମ୍ୟାଚ୍ରେ ମଧ୍ୟ ସେଇଭଳି କିଛି ଦେଖିବାକୁ ମିଳିଲା। ନିଜ ପ୍ରଥମ ଓଭରରେ ଘାତକ ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଦେଲେ। ତ ଜୀବନ ଫୁଙ୍କିଦେଲେ ଏହି ମ୍ୟାଚ୍ରେ। ରବି ବିଷ୍ଣୋଇ man of the series ମଧ୍ୟ ପାଇଲେ। ଭାରତ ତରଫରୁ ଶ୍ରେୟସ ଅୟ୍ୟର ଅର୍ଦ୍ଧଶତକ କରିଲେ ଆଉ ଅଷ୍ଟ୍ରେଲିଆ ତରଫରୁ ବେନ୍ ମାକଡର୍ମଟ ଅର୍ଦ୍ଧଶତକ। କିନ୍ତୁ ଅଷ୍ଟ୍ରେଲିଆ 20 ଓଭରରେ 154 ରନ୍ ହିଁ କରିପାରିଲା ଆଉ 6 ରନ୍ରେ ହାରିଗଲା ମ୍ୟାଚ୍। ତ ଏହି ଜୁନିୟର ଖେଳାଳିଙ୍କ ଯୋଗୁଁ ଭାରତ ବିଜୟ ଲାଭ କରିଲା ଆଉ ସିରିଜ୍ ବି ଜିତିଲା। ତ ୟାଙ୍କୁ ଆହୁରି ସୁଯୋଗ ଦେବା ଦରକାର, ଯାହାଫଳରେ ୟାଙ୍କୁ ଆହୁରି ଆତ୍ମବିଶ୍ୱାସ ଭରିଯିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।